ବିଜେଡି ଜିନ୍ଦାବାଦ, ସୁରେଶ ରାଉତ ଜିନ୍ଦାବାଦ, ସୁରେଶ ରାଉତ ଜିନ୍ଦାବାଦ।
କୋଣାର୍କ ଏନ୍ଏସି ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହେଲେ ସୁରେଶ ଚନ୍ଦ୍ର ରାଉତରାୟ। ନିର୍ବାଚନ କମିଶନରଙ୍କ ପୌର ନିର୍ବାଚନ ବିଜ୍ଞପ୍ତି ଅନୁଯାୟୀ ଗୁରୁବାର ସମସ୍ତ ପୌର ପରିଷଦର ଉପାଧ୍ୟକ୍ଷ ପଦବୀ ପାଇଁ ବିଧିବଦ୍ଧ ଭାବରେ ନିର୍ବାଚନ ହୋଇଯାଇଛି। ଏହି ଅବସରରେ ପୁରୀ ଜିଲ୍ଲା କୋଣାର୍କ ଏନ୍ଏସି ଉପାଧ୍ୟକ୍ଷ ନିର୍ବାଚନ ସମାପ୍ତ ହୋଇଛି। ଉପାଧ୍ୟକ୍ଷ ଭାବରେ ବିଜେଡି କାଉନସିଲର ସୁରେଶ ଚନ୍ଦ୍ର ରାଉତରାୟ 8 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ପ୍ରତିପକ୍ଷ କଂଗ୍ରେସ ପ୍ରାର୍ଥୀଙ୍କୁ ମାତ୍ର 2 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସର ଖଣ୍ଡେ ଭୋଟ ନାକଚ ହୋଇଥିଲା ଏବଂ ବିଜେପିର ବିଜୟୀ 2 କାଉନସିଲର ଭୋଟ ଦେବାକୁ ଆସିନଥିଲେ, ଯାହାଫଳରେ ନିର୍ବାଚନ ଅଧିକାରୀ ତଥା ଗୋପ କୋଣାର୍କ ତହସିଲଦାର ଶେଖ ସଗୀର ବିଜେଡି ପ୍ରାର୍ଥୀ ସୁରେଶ ଚନ୍ଦ୍ର ରାଉତରାୟଙ୍କୁ ବିଜୟୀ ଘୋଷଣା କରିଥିଲେ। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ବିଜେଡି ସାଧାରଣ ସମ୍ପାଦକ ସତ୍ୟବ୍ରତ ପାତ୍ର ଓ ନୂଆ ନିର୍ବାଚିତ ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କୋଣାର୍କର ପ୍ରାଥମିକ ସମସ୍ୟା, ଜମିଜମା ସମସ୍ୟା, ମେଡିକାଲ ସମସ୍ୟା ଓ ଡ୍ରେନେଜ ବ୍ୟବସ୍ଥା ନେଇ ନିଜର କାର୍ଯ୍ୟଧାରା ଜାରି ରଖିବେ ବୋଲି ନବନିର୍ବାଚିତ ଉପାଧ୍ୟକ୍ଷ ସୁରେଶ ରାଉତରାୟ ମତବ୍ୟକ୍ତ କରିଥିଲେ। ଉପାଧ୍ୟକ୍ଷ କୋଣାର୍କରେ ବିଜେଡି ଦଳର ଅବସ୍ଥା ଶୋଚନୀୟ ଥିବାବେଳେ ରାତାରାତି ଲୋକଙ୍କୁ ବିଜେଡି ସପକ୍ଷରେ ଆଣିବା ସହିତ ସର୍ବାଧିକ ଭୋଟ ଅଧ୍ୟକ୍ଷ ପଦବୀ ଜିତାଇବା ଓ ଉପାଧ୍ୟକ୍ଷ ପଦବୀ ଜିତାଇବା ସହିତ ବିଜେପି କାଉନସିଲର ଭୋଟ ନ ଦେବା ପାଇଁ ଆସିବାର ମୁଖ୍ୟ ଭୂମିକା ଗ୍ରହଣ କରିଥିବା ସତ୍ୟବ୍ରତ ପାତ୍ର ଏନେଇ ନିଜର ମତାମତ ଦେଇଛନ୍ତି।
ଆଜି ଇଲେକ୍ସନ୍ କମିଶନ ନୋଟିଫିକେସନ୍ ହିସାବରେ ଆପଣମାନେ ଜାଣିଥିବେ, ଆଜି ଥିଲା ଇଲେକ୍ସନ୍ ଆମର ଭାଇସ୍ ଚେୟାରମ୍ୟାନ୍ ପାଇଁ। ଏଇଟା ଇଲେକ୍ସନ୍ ପ୍ରୋସେସ୍ରେ ଡାଇରେକ୍ଟ ଇଲେକ୍ସନ୍ ଏଥର ତ ହେଇଗଲା ଚେୟାରମ୍ୟାନ୍ ପାଇଁ, ବଟ୍ ଭାଇସ୍ ଚେୟାରମ୍ୟାନ୍ ପାଇଁ ଇନଡାଇରେକ୍ଟ ଇଲେକ୍ସନ୍ ଥିଲା, ଯାହାଦ୍ୱାରା କି ଆଜି ଯେତେ ଆମ କାଉନସିଲର ଥିଲେ, ଟୋଟାଲ୍ ଆମର 13ଟା କାଉନସିଲର, ଆଉଟ୍ ଅଫ୍ that ଆଜି ଆସିଥିଲେ ଆମ ଟୋଟାଲ୍ 11ଟା କାଉନସିଲର ଆଜି ଉପସ୍ଥିତ ଥିଲେ। ଆଉ ଆଜି ଯେଉଁ ଆମ ଇଲେକ୍ସନ୍ ପ୍ରୋସେସ୍ରେ 11ଟା କାଉନସିଲର ଭିତରୁ ଟୋଟାଲ୍ ସେମାନେ ଆମ ବ୍ୟାଲେଟ୍ ପେପରରେ ଆମ ଇଲେକ୍ସନ୍ ପ୍ରୋସେସ୍ଟା କଲୁ। ବ୍ୟାଲେଟ୍ ପେପରରେ, ବ୍ୟାଲେଟ୍ ବକ୍ସରେ ସେମାନେ ବ୍ୟାଲେଟ୍ ପେପରଟା ଇନସର୍ଟ କରିଥିଲେ ଭୋଟ୍ ଦେଲା ପରେ। ତା ଭିତରୁ ଆମର ସୁରେଶ ଚନ୍ଦ୍ର ରାଉତରାୟ ୱାର୍ଡ଼ ନମ୍ବର 4ରୁ କାଉନସିଲର ଯେଉଁ ଜିତିଛନ୍ତି, ସେ ବିଜୟ ହେଇଛନ୍ତି ଟୋଟାଲ୍ 8 ନମ୍ବର ଭୋଟରୁ ପାଇକି ସେ। ଆଉ ଆମର ନିହାରଞ୍ଜନ ବେଉରା ଯିଏ ଅଛନ୍ତି ୱାର୍ଡ଼ ନମ୍ବର 5ରୁ, ଟୋଟାଲ୍ 2 ନମ୍ବର ଭୋଟ ପାଇକି ସେ ପରାଜୟ ହେଇଛନ୍ତି ସେ, ଆଣ୍ଡ ଗୋଟିଏ ଭୋଟ ଖାରଜ ହେଇଛି। ଆଣ୍ଡ ସୁରେଶ ଚନ୍ଦ୍ର ରାଉତରାୟ ୱାର୍ଡ଼ ନମ୍ବର 4ରୁ ଆମର ଭାଇସ୍ ଚେୟାରମ୍ୟାନ୍ ଇଲେକ୍ଟେଡ଼ ହେଇଛନ୍ତି, ଡିକ୍ଲାର ହେଇଯାଇଛନ୍ତି।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, IYA news.